ଓ, ଗୋଟେ ଚଷମା ନାଇକି ଆଇଛି, ଚଷମା।
ଚଷମା କାଇଁ ପିନ୍ଧୁଛ? କଣ?
ଏଟା ସେଫ୍ଟି ପାଇଁ, ଏଟା ଧୂଳି ଫୁଳି ଉଡ଼ିକି ଆଖିରେ ପଶିବ, ସେଥିପାଇଁ ଲଗା ହେଇଛି।
ତୁ ତ
ମୁଁ ପା ସକାଳୁ ସିଏ ଯେତେବେଳେ ଆଇଲା, ମୁଁ ଭାବିଲି କିଏ ଲୋନ ଫୋନ ବୋଲା କି କୋଉଟା କୋଉ ସାହେବ ଆଇଛନ୍ତି। ସେ ଗାଡିରେ
ଓ ସଂସାରରେ ତୁ ଏକୁଟିଆ କାମ କରୁଛୁ ଆଉ।
ପାଣି ପକା। ତୁ କୁଆଡେ ଆଉଛୁ କୁଆଡେ? ତୋର କାମ କରିବାର ଇଚ୍ଛା ନାହିଁ। ଘସ, ତୋ ବଡ ବାପା ଆସିବ ଏଇନା, ଗେଜେ ଗେଜେ ହବ। କାମଟା ଆମେ ନେଇଛେ ନା, ପ୍ରୋଜେକ୍ଟଟା କରିଦେଲେ ଆମର ଗୋଟେ ଚିନ୍ତା ଗଲା। ଦେ ଦେ ଦେ, ପାଣି ଦେ।
ଜଲ୍ଦି, କେଇଠି ହେଲାଣି ଟାଇମ୍ ତ ଜାଣିପାରୁନ କିଛି।
ପାଣି ଦେ, ଶୀଘ୍ର ଘଷି ଦବା।
ଆବେ ହେ, ଆବେ ଇଏ କାମ ଚାଲିଛି ନା ଖେଳୁଛନ୍ତି ଏଠି ବି?
ବାସିଟା ପକେଇ ଦେଲୁ।
ଦେଖୁନ ବାବା, ବାପା, ତମକୁ କଣ କାମ ଦବ ଆଉ କେହି କରିବା? ଏଇ ଗୋଟାଏ ମିସ୍ତ୍ରୀ, ଫକୀରା ମିସ୍ତ୍ରୀ କାମ କରିବ ନା ନାଇଁ?
ଆବେ ହେ।
କେଇଠି ହେଲାଣି ଟାଇମ୍ ଦେଖିଲ? କେତେ ଟାଇମ୍ ହେଲା ଦେଖିଲ? 11:50 ଆସି ହେଲାଣି ଦେଖିଲ।
ସେ ଘଷୁଛି, ଇଏ ପାଣି ପକଉଛି, ଯେ ଡାକିଛ ଏ କାମ କରିବ ନା କଣ କରିବ ଏଠି?
ଆବେ ହେ ଫକୀରା।
ସିଏ ପୁଣି ଗୋଟେ ମିସ୍ତ୍ରୀ ଆଇଛନ୍ତି ଆଇଏଏସ୍ ଅଫିସର ଭଳିଆ।
ଆରେ ରକମ କଣ ତ ଘଷୁଛ ଗୋଟେ 9ଟା ଆସି 11:50, ତମେ ଘଷୁଛ ସେଠି ବେଳେ ଆସି ଘଷୁଛ।
ବାବା, ହେଇ ଶୁଣୁ, ହେଇ ଶୁଣୁ।
ତମେ କର, ନହେଲେ ତମେ କର।
ଆରେ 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 ଆରେ, ଆଜି କାମ କରନା, ପଳା ପଳା।
ବାପା।
ଓ, ଗୋଟେ ଚଷମା ନାଇକି ଆଇଛି, ଚଷମା।
ଚଷମା କାଇଁ ପିନ୍ଧୁଛ? କଣ?
ଏଟା ସେଫ୍ଟି ପାଇଁ, ଏଟା ଧୂଳି ଫୁଳି ଉଡ଼ିକି ଆଖିରେ ପଶିବ, ସେଥିପାଇଁ ଲଗା ହେଇଛି।
ତୁ ତ
ମୁଁ ପା ସକାଳୁ ସିଏ ଯେତେବେଳେ ଆଇଲା, ମୁଁ ଭାବିଲି କିଏ ଲୋନ ଫୋନ ବୋଲା କି କୋଉଟା କୋଉ ସାହେବ ଆଇଛନ୍ତି। ସେ ଗାଡିରେ
ଓ ସଂସାରରେ ତୁ ଏକୁଟିଆ କାମ କରୁଛୁ ଆଉ, ବୁଝିଲୁ? ଏଇ ଏଇ ନା ଶୁଣ, ରହିଯା, ପାଟି କରନା ଟିକେ। ତୁ ଯୋଉ ଏଇ ଯୋଉ ଯନ୍ତ୍ରଟା ଘଷୁଛୁ ଏଠି, ସେଟାକୁ ତ ଘରେ ଘଷିକି ଆଣୁନୁ।
ହଁ, ରାତିରେ କଣ କରୁଛ ତମେ?
ମୋ ଘରେ କାମ କରିବୁ, ମୋରି ଘଷିବୁ ତୁ?
ଦେଢ ଘଣ୍ଟା ତ ଏଇଠି ଘଷିଲ, ଆଉ ଟିକେ ପରେ କହିବ ଖାଇବି। କାଇଁ ତମ ଘରେ ଯେତେବେଳେ ରାତିରେ ଶୋଉଛ, 8ଟା 9ଟା ବେଳକୁ କାମ ସାରିକି ଯାଇ ତମେ ଘଷି ଦଉନ?
ଏ ତମେ ତମର କାମ କଲେ ନହେଲେ ଏ ଜିତୁଆ ପୁରେଇ।
ମାନେ କଥା କହିଲେ ତମ ଦେହରେ ଲାଗିଯିବ, ତମ କାମିକିଆ ଲୋକମାନଙ୍କୁ କଥା
ଏ ର ର ର ର, ଏ ଟୋକା, ତତେ ମୁଁ ପଠେଇଦେଲି ହାଟ କରିବାକୁ।
ତା ମତେ କହୁଛି ଏଠି ପାଣି ପକା।
ଆଉ ପାଣି ପକେଇବନି, ଘଷିବି କେମିତି?
ଆ ଶଳାରେ, ଦେଖିଲୁ?
ମାମୁଁ, ତମକୁ ଆଉ କୋଉ ମିସ୍ତ୍ରୀ ମିଳିଲାନି? ମୋ ବାପା କଣ ଏଇ ମିସ୍ତ୍ରୀ ଜୁଟେଇ?
ଏଇ ଟୋକା ବା କହିଲା, ଏଇ ଫକୀରାକୁ ଡାକିଦବା, କରିଦବା ଆମର।
କାମ କରୁଥିଲା ସିଏ, ମୁଁ କହିଲି ସିଏ କରିବ ସିଏ।
ତମର ତାଳ ପକା ଦେଖ, ତାଳ ପକା କାମ, ଏ କାମ, ଏ ସାଇଜ କାମ କିଏ କରିପାରିବ?
ଓ ଓ, ସୂତା ପକେଇଲେ ଯେମିତି ଆଉ ସୂତା ହଲିବନି ତୋର।
ଦେଖିଲ? ତମର ତ କାମ କରିବାର ଇଚ୍ଛା ନାହିଁ, ଗେଜରେ ଗେଜରେ ଖାଲି ହବ। ତମର ନହେଲେ ଏ ଜିତୁଆ ବେଗରେ ପୁରେଇଲୁ, ମୁଁ ତମର କାମ
କଣ ଗେଜରେ ଗେଜରେ? ଏ ସେଇଟାକୁ ବାଗେଇକି ରଖ ସାଡେ, ଶଳା ଯେମିତି ଦାଡ ହେଇଛି ଆଗରେ ହଲଉଛି ଏମିତି।
ଆରେ ମୁଁ ବା ତା ପାଖରେ ଆଜି ହେଲ୍ପରିଂ କରୁଥିଲି।
ସେ ବା ଆଜି ରହିଥିଲା ମୋ ପାଖରେ।
ତୁ ତା ସାଙ୍ଗରେ ହେଲ୍ପର କାମ କରୁଥିଲୁ, ପଇସା କିଏ ଦବ?
ପଇସା ତମେ ଦବ।
କଣ?
କଣ ଗୋଟାଏ ମିସ୍ତ୍ରୀ ଆସିବ?
ଆବେ ତତେ ମୁଁ ହାଟକୁ ପଠେଇଦେଲି।
ଆଉ ଇଏ ପା ମତେ ଜବରଦସ୍ତି କହିଲେ ଆଜି କାମ ହବ ଏଠି, ବଡ ବାର।
ଇଏ ତତେ କହିଲା ମାନେ ତୁ ତା ଠାରୁ ପଇସା ଆଣିବୁ ନା ମୋ ଠାରୁ ପଇସା ନବୁ?
ଅନେଲ ଦାଦା, ତମେ ଟଙ୍କା 500 ଦବ, 500 ପ୍ରକାର କଥାବାର୍ତ୍ତା କରୁଛ।
କଣ 500 ଟଙ୍କା ଦେବି?
କେତେ ମଜୁରୀ ଦେଇ ଦଉଛ କି? ଆମେ ଏଇଟା ଘରୁ ଘଷିକି ଆସିବୁ।
ତୁ କହିଲୁ ଏତିକି, ମୁଁ ମୋର ଠିକା ନେଇଯିବି, ମୋର ଟଙ୍କା 2000 ଦେଇଦବୁ, ମୁଁ ମୋର କରିଦେବି। ତୁ ତୋର ଯାହାକୁ କାମକୁ ଆଣିଲି, ତୁ ତାକୁ ପଇସା ଦେବୁ ନା ମୁଁ ଦେବି ପଇସା?
ଆମର ଠିକା ହେଇଗଲା 500, ତମେ ତମର ନବ 2000।
ଏ ଜିତୁ, ଆମ ବେଗ ପତ୍ର ପୁରେଇଲୁ, ତମର କାମ କରିବା ନାହିଁ।
ବାପା, ସେ ପୁରେଇ ଯାଆନ୍ତୁ ଯାଆନ୍ତୁ।
ଯେମିତି ମଶାଣି ବାବା ଭଳିଆ ଦେଖାଯାଉଛି।
ସେ ତାର ଦେବ ମିସ୍ତ୍ରୀ ଡାକି କରିବି।
ହଁ, ସେ ତାର ତମେ ଦେବ ମିସ୍ତ୍ରୀ କହିଛ, ସିଏ କରିବ।
ଇଏ ବାପା କଣ ଟାକ ବେଟକ କଥା କହୁଛି ଭାଇ।
କଣ?
ହାଁ, ଦେବ ମିସ୍ତ୍ରୀ।
ହଁ, ଦି ଦିନ ଖାଇବା ବନ୍ଦ ହେଇଗଲେ ଠିକ ସାଇଜ ହେଇଯିବ, ଲାଇନ ଉପରକୁ ପଳେଇ ଆସିବ।
10 50।
ହେଇଯିବ ବାବା।
ନା ଫକୀରା, ତୁ ତୋର ନେଇକି ଯା। ବଡ ବାପା ମୋ ଉପରେ ରାଗିଲା, ଏଠୁ ମୋ ଦାନା ପାଣି ବନ୍ଦ କରିବ।
ତାକୁ ଗୋଟେ ଠେଙ୍ଗା ଦେଇ ଭାଇ ମଶାଣିରେ ଠିଆ କରିଦଉନ।
ଏ ଶଳା ଯେମିତି ମଶାଣି ଜଗୁଆଳ ଭଳିଆ ଦେଖାଯାଉଛି।
ଯେମିତିଆ ଦେଖାଯାଉଛି।
ଭାଇ, ଏ ଜାକେଟ ଶୀତ ଦିନେ ପିନ୍ଧନ୍ତି କଣ? ତମେ ୟାକୁ ଶୀତ ଦିନେ ପିନ୍ଧେଇଛ, ପୁଣି କାମକୁ ଆଇଛ। ତମେ କୋଉଠି
ର ମୁଁ
ଧର, ମୁଁ ଧରିଛି ନେଇକି।
ନାଇଁ ତ ଯା ପଳା।
ଦେଖୁନ ବାବା, ପୁଣି ସେ ବସିଲାଣି ଦେଖୁନ। କଣ କହିବ ଦେଖିବ ତାକୁ, ପୁଣି ବସି ଦେଖୁନ।
ଯା ପଳା, ପଳା।
ଏଇ ବାବା, ମୋର କାମ କରିବା ଦରକାର, ତୁ ନେଇ ଯା, ଘରେ ଘଷିବୁ ତୋର, ଯା, ତୁ ଯୁଆଡେ କାମକୁ ଯିବୁ ଯା।
ଏ ନିଲଠା ମିସ୍ତ୍ରୀ କି କାମ ମିଳୁନି ବୋଲି ତମେ ମନା କଲା ପରେ
ପାଣି ପକେଇଦେଲାଣି ଆଉ ତା ଦେହରେ।
ଶଳା, ଏଇ ମୋ ମୁଣ୍ଡ ଖାଇଯିବେ ରେ ଏଗୁଡାକ। ଏଇ ତୁରନ୍ତ ଏଗୁଡାକ ବିଦା କଲୁ ଏଠୁ।
ଏ ଯା ଏ, ତୋର ଥୋ-
ବିଦା କର, କର ବିଦା। ଏଇ ହେଇ ହେଇ।
ପୁରେଇ ଦିଅ, ପୁରେଇଲ। ଯା,
ଏଇ ତୁ ଯୋଉ ଖାଡା ମାଡା ପିନ୍ଧିଛୁ ତାକୁ ଓହ୍ଲେଇଲୁ। ପିନ୍ଧିକି ଯେମିତି ଦେଖା ହଉଛି।
ଅତି ଚାଲାକିଆ।
ଅତି ଚାଲାକିଆଟା ଏଇଟା ଶୁଣ।
ନିଅ ଏଇଟା।
କଣ ଏଇଟା ନିଅ?
ଏଇଟା ବା ତମରି ବିଦ୍ୟା ଦୋକାନରେ ଛାଡିକି ଆଇଥିଲ।
ଆ ଶଳାରେ, ମୋରି ପିନ୍ଧିବ, ମୋରି କାମକୁ ଆସିବ, ମୋରି ଏଇଠି ଘଷିବ। ୟା ଶଳାରେ, ଦେଖିଲୁ।
ଚଷମା ବାପା ଦେଖୁନ, ପୁଣି ଚଷମାଟା ପିନ୍ଧି ସାରିଲାଣି।
ଏଇ ମତେ ଭାରି ବିରକ୍ତିଆ ଲାଗିଲା, ମୁଁ ଏଠୁ କେମିତି ଯିବି? ମତେ ବାଟ କାଲୁ ଏଇ।
ଚାଲ, ଆଜି କାମ ବନ୍ଦ।
ଜିନିଷ ପୁଣି ଭଲ। ଆମ ଦୋକାନେ କାମ ଦୋକାନେ ଗୋଟାଏ ହବ, ଆଉ ଟିକେ ପରେ ଗୋଟାଏ ହେଇଯିବ।
ଏ ହେଇ ଦେଖୁନୁ, ହେଇ ଦେଖେ, ସାଲୁ କନା ଆଣିଦେଲି, ଏପର୍ଯ୍ୟନ୍ତ ବନ୍ଧା ହେଇନି, ଏଇ ଘଷା ଚାଲିଛି ରଞ୍ଜା।
ଶଳାରେ।
କଣ କହିବି ରେ?
ମୁଡଟା ଖରାପ କଲ, ଆଉ କାମ କଣ?
ମୁଡୁ କଣ କାମ 9ଟା ବେଳେ ସେ ଦେଖୁନ, ଆଉ ସେ ଫିତା ଦେଖନୁ ପୁରା ତା ଦେହରେ ଫିତା ଫିତା।
ପୁରା ଫିତା, ଚାଲ।
ଦେବେ।
କାମ କରିବ ଏଠି।
କାମ କିଛି
ହାଲୋ।
ଚାଲ ଚାଲ, ମତେ ଛାଡି ଦେ।
ଆ ହା ଆବେ ହେ ରତନା, ଏ ହ୍ୱାଟା ମୋର କେମିତିଆ ସେଣ୍ଟ ମରା ହେଇଥିଲା, ସୁଇଟ୍ ହାଟ ସେଣ୍ଟ।
ଉଠିଲ ମୋ ପାଖେଇଲ।
ଆବେ ସୁଇଟ ହାଟ ସେଣ୍ଟ ମରା ହେଇଥିଲା, ତାକୁ ପିନ୍ଧିକି କେମିତିଆ ଗନ୍ଧଉଛି ଦେଖିଲୁ।
ତମରି ନେଇଯାଇଛି।
କହିବା ଦେଖୁନୁ, ଏଇ ଶୁଙ୍ଘିଲୁ।
ଏଇ ବଡ ବାପା ଦୋକାନ ଥୁଆ, ତାକୁ ନେଇ ପଳେଇ ଆଇଛି ଫକୀରା ଏଇ କାମ କରିବା ପାଇଁ।
ସେ ତାକୁ ବିଦ୍ୟା ଦେଇ
ଏ ଫକୀରା, ଏଠି ଶୁଣୁ, ଏଠି ଶୁଣୁ।
ଦାଦା, ମୋ ପଇସାଟା ଦେଇଦେଲ।
ପଇସା?
କି ପଇସା?
ଯୋଉ ମୁଁ ଯେତିକି କାମ କରିଛି, ମୋର ଟଙ୍କା 2 ଦିନର 1000 ଟଙ୍କା ଦେଇଦିଅ, ଆଉ 1000 ଟଙ୍କା ତମେ ଦେବ ମିସ୍ତ୍ରୀ।
ଆଉ ର ର ର ର, ମୁଁ ଗୋଟାଏ କଥା କହିସାରେ। ତୁ ଯୋଉ ଏଇଟା ଯୋଉ ଘଷୁଥିଲୁ ଏମିତି ଏମିତି।
ସେଇ ଜିନିଷ କଥା।
ଏ କି ବେକାରିଆ ଲୋକ
ରହ।
ଯାଉନ କାଇଁ ହଉଛ, ଯାଉନ।
ର ର ର।
ତମ ଘରେ ତ ମୋ ହତିଆର ରହିଲା।
ହଁ।
ମୁଁ କଣ ତମ ଘରେ ରାତି 11ଟା ଯାକେ ତାକୁ ଘଷିଥାନ୍ତି? ମୁଁ ଆସିବି ମୋର ଏଇଠି ଘଷିବି।
ତମେ ନେଇ ଗଲନି ଘରକୁ।
ନାଇଁ ବେ, ତୋ କଥା ନୁହଁ, ସମସ୍ତେ ପାଇଁ ଏମିତି ଘଷନ୍ତି ସବୁ ଆସିକି। ମୁଁ ସେଇଟା ଆଜି ଯାକେ ବୁଝିପାରୁନି, ତୋ ଠାରୁ ମତେ ତ ପଚାରିକି ବୁଝୁଛି।
ଆଉ ହତିଆର ତମ ଘରେ ରହିଲା।
ହଁ।
ଆମେ ଆଇଲେ ଏଇଠି ଘଷିବୁ ନା ଘରେ ନେଇକି ଘଷିକି ଆଣିବୁ?
ତା ଘରକୁ ନେଇ ଯାଉନ ସେଇଟା ପକେଟ।
କାଇଁ, ହତିଆରଟା ବା ତମ ଘରେ ରହିଲା।
ବାପା, ସେଇ ସେ ଆଣି ସେଇଠି ଘଷୁଛନ୍ତି ଘଣ୍ଟାଏ ଲେଖା।
ବୁଝିପାରିଲ?
କାଲିଠୁ
ଆଉ ଯୋଉ ପଚାରୁଛ ମିସ୍ତ୍ରୀ କାହିଁକି ବଟାଳି ଆଣି ଏଠି ଘଷୁଛନ୍ତି, ତମ ଘରେ ତ ହତିଆର ରହିଲା, ଆମେ ଘଷିବୁ କେତେବେଳେ?
ଏ ଦେଲୁ ତାକୁ 1000 ଟଙ୍କା ଦେଲୁ, ଦେ। ସକାଳେ ଦେଇଥିଲି ତତେ ATM card ଉଠେଇବାକୁ, ଦେ।
ଆଉ କାମ କରିଦେଇ ଯାଅ, ଛାଡ। ଯାହା ତ ହେଇଛି।
ନାଇଁ, ନାଇଁ, ତମର ଗେଞ୍ଜେ ଗେଞ୍ଜେ ହଉଛ।
ତୁ ଦେ, ଆମର ଅଲଗା ମିସ୍ତ୍ରୀ ଆସିକି କରିବେ। ଚାଲ, କଟ କଟ କଟ।
ମାମୁଁ, ମାମୁଁ, କାମ କର, ଆମେ ଆଉ ଯିବା କର୍ମ ନେଇ ଯାଉ।
ତମେ ତ ବୋପା ପୁଅ ଏକ ଚାଲାକି, ଆଉ କାମ କରୁଥା।
ବାପା, ହାତ କଣ ଏମିତି କରୁଛି ମାମୁଁ? ଏମିତି ହାତ କରୁଛି।
ହଁ, କାମ କରି କରି ଯିବ, ଆଜି ଖୋରାକି ବନ୍ଦ ହେଇଯିବ।
ଖାଇବା ବନ୍ଦ ହବ, ଚାଲ।